ଯିବୁ ଯେଉଁଠି ଆମର ଜୁନିୟର ପିଲାଙ୍କର ଯେଉଁ ଖୋଖୋ ଟୁର୍ଣ୍ଣାମେଣ୍ଟଟା ହେଉଛି, ଆମେ ସେଇଠି ଯିବୁ। ଏବେ ଅଟୋ ନହେଲେ ବସ୍ ଫସ୍ ଥିଲେ ବସ୍ରେ ବି ଯିବୁ। Hello, hi, good morning guys. ମୁଁ ହେଉଛି ଆପଣମାନଙ୍କର ମାହି ଭାଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗାଇଜ୍ ଆମର ଭୁବନେଶ୍ୱର ଟୁ ପୁରୀ ଆମର ଜର୍ଣ୍ଣି ରହିବ। ଚାલો, ତ ଦେଖିପାରୁଥିବେ ଗାଇଜ୍, ଆମେ ବାହାରି ପଡ଼ିଛୁ ଆମର ସାଙ୍ଗମାନଙ୍କ ସହିତ। ତ ଯିବା ଏଇନା। ଆମେ ବସ୍ ଷ୍ଟପ୍କୁ ଯାଉଛୁ, ଯେଉଁଠି ଆମର ମୋ ବସ୍ ସବୁ ଠିଆ ହୁଏ, ସେଇଠି ଆମେ ଯିବୁ। ସେଇଠୁ ଆମେ ଷ୍ଟେସନ୍ ଯିବୁ, ପଟିଆ ଷ୍ଟେସନ୍। ତ ସେଇଠୁ ଆମର ଜର୍ଣ୍ଣି ହେବ ପୁରୀ। କ'ଣ ଯାଉଛୁ ଆଉ ଦେଖିପାରୁଥିବେ, ଆମେ ଫାଇନାଲି ବସ୍ ଷ୍ଟପ୍କୁ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଠି ଆମର ବସ୍ ଷ୍ଟପ୍ ଅଛି। ଏଇଠି ଆମର ମୋ ବସ୍ ରହିବ। ଦେଖିପାରୁଥିବେ ଗାଇଜ୍, ଆମେ ବସ୍କୁ ୱେଟ୍ କରିଛୁ। ବସ୍କୁ ଆମେ ୱେଟ୍ କରୁଛୁ। ବସ୍ ଆଇଲେ ଆମେ ଏଇ ବସ୍ ଷ୍ଟାଣ୍ଡରେ ହିଁ ଅଛୁ। ଏଇଠି ବସ୍ ଷ୍ଟପ୍ରେ ଅଛୁ ଆମେ। ବସ୍ ଷ୍ଟପ୍ ଦେଖିପାରୁଥିବେ, ଏଇଟା ଆମର କିଟ୍। ତ ଦେଖିପାରୁଥିବେ ଗାଇଜ୍, ଫାଇନାଲି ଆମର ବସ୍ ଆସି ପହଞ୍ଚି ଯାଇଛି। ଛାଡ଼ିବନି ଭାଇ। ଦେଖିପାରୁଥିବେ। ଲା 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 ଲା। ତ ଭାଇ, ଆମର ଟିକେଟ୍ ମାଲିକ ଆମର ଦେଖିପାରୁଥିବେ ବସୁଛି। ଭାଇ, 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 ଶୁଣ, ଟିକେଟ୍। ଆମର ଟିକେଟ୍ ପାଇଁ ସବୁ ଭାଇ ବୁଝୁଛନ୍ତି। ଆମର ସବୁ ଏଇ ବାନ୍ଦା ଦେଖୁଥିବେ ସବୁ। ଏଇନା ଆମେ ଟିକେ ଚାଲିକି ଯିବାକୁ ପଡ଼ିବ ବୋଧେ। ବସ୍ ଷ୍ଟପ୍ ଥିଲା। ଟିକେଟ୍ ଗାଇଜ୍, ଆମର ଟିକେଟ୍ ଥିଲା ଏଇଟା। ଆମେ କିମ୍ସ ହସ୍ପିଟାଲ ଚୌକରୁ ଆମେ କିଟ୍ସ ସ୍କୋୟାର ଯାଇ ଆସିଥିଲୁ। ତ ଆମେ ଥିଲୁ ଟୋଟାଲ୍ 8 ଜଣ। ତ ହେଇଥିଲା 30 ଟଙ୍କା। ତ ଏଇନା ଆମେ ଅଟୋ ଗୋଟେ ଖୋଜିବାକୁ ପଡ଼ିବ। ଏଠି ତ ଆମର ବସ୍ ଯିବନି। ତ ଦେଖ ଗାଇସ୍, ଆମର ଅଟୋ କେତେ? 10 ଲେଖେ। ଭାଇ, ଯିବା 10 10। ହ୍ୟାଲୋ ଗାଇସ୍, ତ ଆମେ
ଜାଗା ନାହିଁ, ପଛଆଡ଼େ ବସିଦିଅ। ପଛଆଡ଼େ ଦିଟା ଅଛି।
ପଛରେ ବି ଅଛି, ଜାଗା ଅଛି ପଛରେ ଅଛି ବାବୁଲି। ଲାଲା ଯାଉନୁ ପଛରେ। ତ ଦେଖିପାରୁଥିବେ ଗାଇସ୍, ଆମେ ଅଟୋରେ ଚଢ଼ି ଯାଇଛୁ। ତ ଏବେ ଷ୍ଟେସନ ଯିବୁ।
ଆଉ ଏଠି ମାଲିକ କିଏ ଗୁରୁ? ଅଜୟ ଭାଇ ପୁରା।
ହେଇଗଲା।
ମାଛ ବିକ୍ରି ହେଉଛି ଆପଣମାନେ।
ତ ଆମେ ପହଞ୍ଚି ଯାଇଛୁ ପଟିଆ ଷ୍ଟେସନକୁ। ଓହ୍ଲେଇବୁ ଆମେ। ଚାଲୁଲା ବାଘ ଲା ଲା କଲ୍ ଟିକେ ଭାଇମାନେ ଓହ୍ଲୁଛନ୍ତି। ତ ଆମେ ପହଞ୍ଚି ଯାଇଛୁ ପଟିଆ ଷ୍ଟେସନକୁ।
କିଏ ପେ କରୁଛି? ଆମେ ପେ କରୁଛୁ।
ପେ କର, ପେ କର, ପେ କର। ତ ଆମର ଭାଇ ଦେଖୁଥିବେ, ବାଘ ଭାଇ ପେ କରୁଛି। ପିଇବୁ ନାଇଁ ବାଘ? ପିଇବ ନାଇଁ? କେତେଟା ଭାଇର କେତେଟା କେତେଟା ରେ ପିଇବ ନାଇଁ? କିଏ ଅଜୟ ଭାଇ ତମେ? ନାଇଁ ନାଇଁ ର, ପିଇବେ ନାଇଁ ମାନେ।
କେତେ ଜଣ ପିଇବ ନାହିଁ?
ଚାରିଟା। ମୁଁ ପିଇବିନି।
ତାହେଲେ ଚାରିଟା ହିଁ। ମାଗ। ତ ଏଇନା ଆମେ ଟିକେ ଚା ଫା ପିଉଛୁ, ଦେଖିପାରୁଥିବେ। ଆଉ ଚା ଫା ପିଉଛନ୍ତି, କିଏ ପେଟିସ୍ ଖାଉଛନ୍ତି। ଆସ୍କା, ତୁ କ'ଣ ଏକ୍ସଟ୍ରା ଖାଇଦେଲୁ ପେଟିସ୍? ସେ ଏକ୍ସଟ୍ରା ଖାଇଦେଉଛି ବନଇ। ତ ଗାଇଜ୍, ଆମେ ଚା ଫା ପିଇ ସାରିଲୁ। ତ ଏଇନା ଆମେ ଟିକେଟ୍ କରିବା, ଟିକେଟ୍ କାଟିବା ଆମର ପୁରୀ ପାଇଁ। ତ ଟିକେଟ୍ ପାଇଁ ଆମର ଭାଇ ବୁଝିବେ। ଗାଇଜ୍, ଆମର ଫାଇନାଲି ଟିକେଟ୍ ହେଇଯାଇଛି, ଦେଖିପାରୁଥିବେ। ଆମର ଟିକେଟ୍ ପୁରା ହେଇଯାଇଛି, ଟିକେଟ୍ ହେଇଯାଇଛି। କେତେ? ଆଠ ଜଣ।
ଆମେ
ତ ଏବେ ଗାଇଜ୍, ଆମେ ପୁରୀ ଯିବୁ। ତ ଟିକେଟ୍ ହେଇସାରିଲାଣି। ତ ଚାଲ ଗାଇଜ୍, ଦେଖେଇବା ଆପଣମାନଙ୍କୁ ଷ୍ଟେସନ। ଏଟା ହେଉଛି ପଟିଆ ଷ୍ଟେସନ। ତ ଆମେ ଦେଖିପାରୁଥିବେ। ତ ଏଇନା ଆମେ ୱେଟ୍ କରିଛୁ ଟ୍ରେନ୍କୁ। ତ 8:30ରେ ଆମର ଟ୍ରେନ୍ ଅଛି। ତ ଏଇନା ଆଉ 5 ମିନିଟ୍ ଜଗିବାକୁ ପଡ଼ିବ। ଜଗିଲା ପରେ ଆମର ଟ୍ରେନ୍ ଆଇବ, ତାପରେ ଯିବୁ ଆମେ ପୁରୀ। ତ ମର୍ଣ୍ଣିଂର ଭ୍ୟୁ ଦେଖି ପାରୁଥିବେ ଗାଇସ୍, ଆମ ପଟିଆ ଷ୍ଟେସନର ମର୍ଣ୍ଣିଂର ଭ୍ୟୁ ଟିକେ ଦେଖ। ତ ଷ୍ଟେସନ କିଛି ଆମର ଏମିତି ଅଛି। ତ ମର୍ଣ୍ଣିଂର ଭ୍ୟୁ ଟିକେ ଦେଖ ଗାଇସ୍, ମର୍ଣ୍ଣିଂ ଭ୍ୟୁ।
ଆଉ ଗୋଟେ ପଇସା।
ବହୁତ ବଢ଼ିଆ, ବହୁତ ବଢ଼ିଆ ଅଛି ମର୍ଣ୍ଣିଂ। ତ ଗାଇଜ୍, ଆମର ଫାଇନାଲି ଟ୍ରେନ୍ଟା ପହଞ୍ଚି ଯାଇଛି, ଦେଖିପାରୁଥିବେ ଗାଇଜ୍। ଚାଲେ।
ଠିଆ ହେଇକି ଯିବା ନା ବସିକି ଯିବା?
ଏମିତି ଛିଡ଼ା ହେଇକି ଯିବା ଭାଇ।
ଏମିତି ହିଁ ଯାଉ ଭାଇ ଆମେ। ସିଟ୍ ଥିଲେ ବି ଏମିତି, ଏଇଠି ଏମିତି ହିଁ ନା।
ସବୁ ପୁରା ପ୍ୟାକ୍, ବହୁତ ଭିଡ଼, ଦେଖିପାରୁଥିବେ, ବହୁତ ଭିଡ଼ ଗାଇସ୍।
ଏମିତି ତ ହଉଥିଲା, ଇଏ ବନଉଥିଲା
ତ ଏବେ ଆମେ ଏଇଠି
ଚାତମ ଏମିତି ତ ଏଇଠି ହଉଥିଲା, ଇଏ ଭିଡିଓ ବନେଇ ଲାଗିଥିଲା।
ମାଲିକ ଦେଖା ଇଆଡ଼େ। ହଁ।
तुम रूम में होती तो हम पूरी एंजॉय करने जाती। इधर जल्दी आती।
ଗାଇଜ୍, ଆମେ ଫାଇନାଲି ପୁରୀ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଆମର ଏଇନା ସାଙ୍ଗମାନେ ଓହ୍ଲିବେ। ଦେଖ ଗାଇଜ୍, ଏ ଆସ ଏଇ। ଜୟ ଜଗନ୍ନାଥ ତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାପରେ କୋଉଠି ଯିବା କହ?
ଆମେ ବର୍ତ୍ତମାନ ଯଦି ମ୍ୟାଚ୍ ଅଛି ଯଦି ଆମର, ଆମେ ସିଧା ଆମେ ଗ୍ରାଉଣ୍ଡକୁ ପହଞ୍ଚିବୁ। ଯଦି ମ୍ୟାଚ୍ ଯଦି ନଥିବ ଏବେ।
ଗାଇଜ୍, ଦେଖିପାରୁଥିବେ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖ ଗାଇଜ୍, ଜୟ ଜଗନ୍ନାଥ। ଗାଇଜ୍, ଆମେ ଫାଇନାଲି ପୁରୀ ପହଞ୍ଚି ଯାଇଛୁ। ତ ଆମର ଭାଇ ଓହ୍ଲେଇ ପଡ଼ିଲେ, ଆମର ମେନ୍ ଭାଇ। ଆମକୁ ଦାୟିତ୍ୱରେ ନେବେ, ଦାୟିତ୍ୱରେ ଆଣିବେ ଆମ ଭାଇଙ୍କ ଉପରେ। ତ ଗାଇଜ୍, ଏଇନା ଆମେ ଷ୍ଟେସନ ବାହାରେ ଯାଉଛୁ, ଷ୍ଟେସନରୁ ଏଇନା ବାହାରିବୁ। ଗାଇଜ୍, ଦେଖନ୍ତୁ, ଦେଖିପାରୁଥିବେ। ଆମେ ଷ୍ଟେସନ ବାହାରେ କ'ଣଟା?
ଗଲି ଗଲି।
ଏତେ ଭିଡ଼ ଗାଇସ୍।
ଏଇଠି ତ ରୁମ୍, ଆଉ କଣ, ଆଉ କୁଆଡ଼େ ଯିବ?
ହଁ।
ଏଇଠି ତ ରୁମ୍।
ଆମେ ଯିବୁ ଯେଉଁଠି ଆମର ଜୁନିୟର ପିଲାଙ୍କର ଯେଉଁ ଖୋଖୋ ଟୁର୍ଣ୍ଣାମେଣ୍ଟଟା ହେଉଛି, ଆମେ ସେଇଠି ଯିବୁ। ଏବେ ଅଟୋ ନହେଲେ ବସ୍ ଫସ୍ ଥିଲେ ବସ୍ରେ ବି ଯିବୁ। ତ ସେଇଟା ବି ଦେଖେଇଦେବି ଆପଣମାନଙ୍କୁ, ଦେଖିପାରୁଥିବେ। ଚାଲ ଭାଇ, ଯିବା। ଆମକୁ ଅଟୋ ନା ବସ୍ ମିଳୁଛି ଦେଖିବା ସେଇଠି। ଏଠି ତ ବହୁତ ସାରା ଅଟୋ ଫଟୋ ଥିବ, ବସ୍। ଏବେ ଫ୍ରଣ୍ଟର ସେଇଟା କାମ ଚାଲିଛି, ପୁରୀର ସେଇଟା ଯେଉଁ ଫ୍ରଣ୍ଟର ସେଇଠି କାମ ଚାଲିଛି, ଦେଖିପାରୁଥିବେ। ଆଉ ଏଠି ଅଟୋ ଆଭେଲେବୁଲ୍, ଯେଉଁ ପୁରୀ ଷ୍ଟେସନରୁ ବାହାରିବ ମାନେ ଅଟୋ ପୁରା ଆଭେଲେବୁଲ୍ ଥିବ। ଅଟୋ କି ବସ୍ ବି ଏଇଠି ଆମର ଲାଗି ବି ଥିବ। ଅଟୋ କିନ୍ତୁ ଆଭେଲେବୁଲ୍। ପୁରୀ ଷ୍ଟେସନରୁ ଯଦି ବାହାରିବ, ବସ୍ ଆଉ ଅଟୋ ପୁରା ଆଭେଲେବୁଲ୍ ଥିବ। ଯୋଉଠି ଚାହିଁବ ସେଠି ଯାଇପାରିବେ। ତ ଆଉ ଥରେ ଦେଖେଇ ଦେଉଛି ଗାଇସ୍, ଦେଖ ପୁରୀ ଷ୍ଟେସନ ଏଇଟା ସାମ୍ନାରେ ଦେଖିପାରୁଥିବେ, କାମ ଚାଲିଛି। ତ କାମ ସରିଲା ପରେ ତ ମସ୍ତ, ଆମେ ସେଇଠି ଯିବା। କେତେ କେତେ ଲେଖା? 10 ଲେଖେ। ଆମର ସେଇଠି ଷ୍ଟାଡିୟମ ନାଇଁ ବେ, ସେଇଠି ଆମର ଯେଉଁ ଖେଳ ଯିବ ସେଇଠି। ହଁ, କ'ଣ କହିବେ ସାର୍? କେତେ ଲେଖେ? 10 ଲେଖେ ଯିବା। ପୁରା ସେ ଷ୍ଟାଡିୟମ। ହଁ, ତାଳବଣିଆ, ହଁ, ତାଳବଣିଆ। 10 ଟଙ୍କା ଲେଖେ ନା, କନଫର୍ମ 10 ଟଙ୍କା ଲେଖା ତ ଯିବା ଭାଇ, 10 ଟଙ୍କା ଲେଖା ଚାଲ।
ଭାଇ, ତମେ ତ
ଆମେ କ'ଣ କହିଥିଲୁ? ଆମେ ଷ୍ଟାଡିୟମ ତ କହିଲୁ ନା, ଆମେ ଷ୍ଟାଡିୟମ କହିଲୁ।
କୋଉଟା ଭାଇ? ଆମର ଷ୍ଟାଡିୟମ କହିଲୁ।
ଜାଣିନି ତ ଆଉ ମନ ଇଚ୍ଛା କାହିଁ ତାହେଲେ କହିଲ?
ହଁ ହଁ ବୋଲି କୁହ ଯେ।
ଷ୍ଟାଡିୟମ ପାଖାପାଖି ପହଞ୍ଚିଗଲୁ। ସେ ଅଟୋ ବାଲା ଭାଇ ଆମେ ଯୋଉ କହିଥିଲୁ ସେ ଜାଗାରେ ଆମକୁ ନ ପହଞ୍ଚେଇକି ଆଉ ଗୋଟେ ଛକରେ ଆମକୁ ରଖିଦେଇକି ସେ ଆମକୁ ଏମିତି ଇଏ କରୁଥିଲେ। ତ ତା ଆମେ ବୁଝେଇଲୁ ଭାଇକୁ, ଆମେ ଯେଉଁ ଜାଗା ପ୍ରପରଲି କହିଥିବୁ ଆମେ ସେଇଠି ରହିଲେ ସିନା ଆମେ ପଇସା ବି ଦେବୁ। ଆଉ ଯେଉଁଠି ଓହ୍ଲେଇଥିଲା ଆମେ ତାକୁ କହିଲୁ, ଭାଇ, ଆମେ ଡିସକାଉଣ୍ଟ କରିବୁ। ତ ଭାଇ କହିଲେ, ନାଇଁ, ମୋତେ ପଇସା ହିଁ ଦେବ। ହଁ, ଆମେ ଆସିଛୁ ମାନେ ତ ପଇସା ହିଁ ଦେବୁ, ସେଟା ଆମେ କହିଲୁ। କିନ୍ତୁ ଆମକୁ ଯେଉଁ ଜାଗାରେ ଓହ୍ଲେଇବା ଦରକାର ଆମେ ସେ ଜାଗାରେ ଓହ୍ଲେଇଲେ ସିନା ଆମେ ଫୁଲ୍ ପେମେଣ୍ଟଟା ଦେବୁ, ହଁ ନା ନାହିଁ? ତ ଆସିକିରି ଆମକୁ ଛାଡ଼ିଦେଲେ, ଭଲ ଲାଗିଲା। ପେମେଣ୍ଟଟା ବି ଦେଇଦେଲୁ, ଦେଖିପାରୁଥିବେ। ଗାଇଜ୍, ଯେଉଁ ଷ୍ଟାଡ଼ିୟମରେ ଆମେ ଆସିବାର ଥିଲା ଆମେ ସେଇଠି ଫାଇନାଲି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଷ୍ଟାଡ଼ିୟମ। ଏଇଠି ଆମର 24th senior state softball ହେଉଛି ଆଉ ଖୋଖୋ ବି ଏଇଠି ଚାଲିଛି। 13ତମ junior state meet tournament boys ମାନଙ୍କର ଏଇଠି ବି ଚାଲିଛି। ଭାଇ।
ବେଶୀ ମୁଣ୍ଡି ପରୀକ୍ଷା ହଉଛି ଆଉ ତୁ ତ ଖାଲି
କାଶୀ ଭାଇ।
ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବ, ଟିକେ ସପୋର୍ଟ।
ଭାଇ, ତ ଆମର ଫାଇନାଲି କାଲୁ ଭାଇ ମୟୂରଭଞ୍ଜର ମ୍ୟାନେଜର ଆଉ ଭାଇ ହଉଛନ୍ତି ଆମର କୋଚ୍ ମୟୂରଭଞ୍ଜର। ମୟୂରଭଞ୍ଜ ଫାଉଣ୍ଡେସନ ଭାଇ ପୁରା ରେଡି।
ରେଡି। ଆଉ ଇଏ ତ ଖାଲି ବୁଲିଲା ଆସ୍କା।
ଏ ଭାଇ, ଜାଣିଥିବ ଆଉ।
ଜାଣିଛି ଆଉ।
ତାଙ୍କ ପିଲା ଗାଇ।
ଏଇଠି ତାଙ୍କ ପିଲା।
ଆଉ ମ୍ୟାଚ୍ ଜିତିଲ ନା ହାରିଲ? ଜିତିଛ ଭାଇ? ଜମା ନାହିଁ। କାହା ସହିତ ଥିଲା? କାହା ସହିତ ଥିଲା? ଭଦ୍ରକ। ପୁରା ଲଗେଇ ଦେଇଛ ନାଇଁ କି? ବଢିଆ। କେରକେରା ମାଡ଼ ନା? ଆଉ ଥରେ କହିଲ ଭାଇ।
କେରକେରା ମାଡ଼ଟା ତାହେଲେ ହେଇଛି ଆଉ। ହଉ, ଦେଖାବା ଗାଇଜ୍ ନିହାତି। ତ ଗାଇଜ୍, ଆମର ଯୋଉଠି ଖୋଖୋ ଜୁନିୟର ମାନଙ୍କର ଯୋଉ ଟୁର୍ଣ୍ଣାମେଣ୍ଟ ଚାଲିଛି, ଆମେ ସେଠି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଗାଇଜ୍, ଏଠି ଚାଲିଛି କାହାର କାହାର ମ୍ୟାଚ୍ କେ ଜାଣେ, ମୁଁ ବି ଜାଣିନି।
ଭାଇ, ଆମ ପିଲାମାନେ ବସୁଛନ୍ତି।
କାଇଁ ରେ?
ସେଇଠି।
ଆମ ପିଲା କାଇଁ?
ସେଇଆଡ଼େ, ସେଇଆଡ଼େ ଚାଲ, ସେଇଆଡ଼େ ଚାଲ, ଇଆଡ଼େ।
ଦେଖିପାରୁଥିବେ। ଗାଇଜ୍, ଆମର ଫାଇନାଲି ଲଞ୍ଚ ସରିଯାଇଛି।
ସରିଗଲା।
ତ ଆଉ ଥରେ ଆମେ ଯିବା, ଯେଉଁଠି ଆମର ଖୋଖୋ ଟୁର୍ଣ୍ଣାମେଣ୍ଟ ହେଉଛି, ସେଠି ଆଉ ଥରେ ଯିବା, ଖେଳ ଦେଖିବା କିଛି ସମୟ। ତାପରେ ପୁଣି ଆମେ ଯେଉଁଠି ରହିବା କଥା ଆମେ ସେଇଠି ଯିବୁ। ଆମର ଯେଉଁ HPC ପିଲାମାନେ ଯେଉଁ ଅଛି, ଯେତିକି ଅଛନ୍ତି, ସେ ବି ଏଇଠି ଆମର ପ୍ରାକ୍ଟିସ୍ ହୁଏ। ଏଇଟା ହେଉଛି HPC kho kho academy. ଦେଖିପାରୁଥିବେ, ଏଇଠି ଆମର ପିଲାମାନଙ୍କର ଏଇଠି ମ୍ୟାଚ୍ ଅଛି। ତ ଚାଲ ଯିବା ଭିତରେ। ଆମର ଏଇ junior 13 junior state kho kho championship ଜୁନିୟରର ଚାଲିଛି। ଏଠି ଖୋଖୋ HPC ମାନଙ୍କର ଏଠି ତାଙ୍କର ସବୁ ପ୍ରାକ୍ଟିସ୍ ହୁଏ। ତ ଏଇଠି ଆମର କିସ୍ ୟୁନିଭର୍ସିଟିର ଜୁନିୟର ମାନଙ୍କର ଗୋଟେ ମ୍ୟାଚ୍ ଅଛି। ତ ଇଣ୍ଡୋର ଦେଖିପାରୁଥିବେ ଗାଇସ୍, ମସ୍ତ ଅଛି ଇଣ୍ଡୋରଟା, ବହୁତ ବଢ଼ିଆ। ଏଇଠି ଏବେ ଆମ ପିଲାଙ୍କର ମ୍ୟାଚ୍ ହେବ। ତ ଗାଇଜ୍, ଫାଇନାଲି ଆମର ଯେତିକି ସବୁ ଆଜିର ଲିଗ୍ ଥିଲା ତ ସରିଯାଇଛି। ଆଉ ପୁଣି କାଲି ଆଉ ଅଛି, କାଲି କ୍ୱାର୍ଟର ଥିବ, ସେମି ଥିବ, ଫାଇନାଲ୍ ଦେଖିବା ଗାଇଜ୍। ତ ଆଜିର ଏଇ ଖେଳରେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ ହେଲେ ଲାଇକ୍, କମେଣ୍ଟ, ସେୟାର, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।